ଆପଣଙ୍କର ପୋଇ ରାଇତା। ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କରିବା ପୋଇ ରାଇତା। ଦେଖନ୍ତୁ, ପୋଇ ଆଳୁ ମିଡ଼ିୟମ୍ ସାଇଜ୍ 3ଟା ଆଳୁ କାଟିଛି, ବାଇଗଣ ଛୋଟ ଛୋଟ 2ଟା କାଟିଛି, ଜହ୍ନି 2ଟା, ସାରୁ ଛୋଟ ଛୋଟ ଅଛି 10-12ଟା ଖଣ୍ଡେ ମୁଁ ସାରୁ କାଟିଛି। ଆଉ ପୋଇର ଏଟା ଡଙ୍କ, ଏଟା କଖାରୁ, ଆଉ ବଡ଼ି 8-10ଟା ବଡ଼ି, 8ଟା ବଡ଼ି। ଆଉ ତାର ମସଲା କ'ଣ ଲାଗିବ? ପିଆଜ, କଟା ପିଆଜ, ଆଉ ବଟା ସୋରିଷ 2 ଚାମଚ, ଆଉ ଜିରା ଅଧା ଚାମଚ, ପୋସ୍ତ 2 ଚାମଚ, ଟମାଟୋ 3ଟା, ଛୋଟ ଛୋଟ ଟମାଟୋ 3ଟା, ହଳଦୀ ଆଉ ଲଙ୍କା 2ଟା, ଆଉ ରସୁଣ 10-12 ପାଖୁଡ଼ା ହେବ, ଆଉ ଲଙ୍କା ଗୁଣ୍ଡ, ଲୁଣ ଯେତିକି ଲାଗିବ, ଧଣିଆ ଗୁଣ୍ଡ 1 ଚାମଚ ଦେଇଦେବା ପରେ 5 ଫୁଟଣ ଲାଗିବ ସୋରିଷ ତେଲ। ପତ୍ରଟା ଦେଖିନିଅନ୍ତୁ, ମୁଁ 2 2 ଗଡ଼ କରିଛି, ଛୋଟ ପତ୍ର ଅଛି ବୋଲି 2 ଗଡ଼ ଲେଖା କରିଛି। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ତେଲ ତାତିଗଲାଣି, ବଡ଼ିଟା ଫ୍ରାଏ କରିନେବା। ବଡ଼ିଟା ଫ୍ରାଏ କରିନେବା। ଦେବା 5 ଫୁଟଣ ଦେବା। ପିଆଜ ଦେଇଦେବା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ମସଲାଟା ଟିକେ କଷି ନେବା। କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ସେୟାର କରିବେ ମୋ ସାଙ୍ଗରେ। ସୋରିଷ ପଡ଼ିଛି, ବେଶୀ କଷିବା ନେଇ, ପରିବା ଦେଇଦେବା। ନୂଆ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ ସ୍ୱାଦ ଅନୁସାରେ। ମାନେ ଜହ୍ନି ପଡ଼ିଛି, କଖାରୁ ସାଙ୍କୁଳି ଯିବ। ତାପରେ ଘୋଡ଼େଇ ଦେବା।
ଦେଖିବା କେମିତି ହେଲା। ସାଙ୍କୁଳି ଗଲାଣି। ଧଣିଆ ଗୁଣ୍ଡ ଦେବା, ବେଶୀ ଦେବାନି, ଅଧା ଚାମଚ ଦେବା। ବଡ଼ିଟା ଦେଇଦେବା ଟିକେ, ଖଣ୍ଡ ଖଣ୍ଡ କରିଦେଲେ ଶୀଘ୍ର ସିଝିଯିବ। ଲଙ୍କା ଗୁଣ୍ଡଟା ଦେଇଦେବା। ଟିକେ ଢଙ୍କେଇ ଦେବା। ଦେଖିବା କେମିତି ହେଲା। ହେଇଗଲାଣି। ଏବେ ଶାଗଟା ଦେଇଦେବା। ଶାଗଟା ଟିକେ ଦେଇଦେବା। ଟିକେ ଅଳ୍ପ ସମୟ ଢଙ୍କେଇ ଦେବା। ଦେଖିନେବା କେମିତି ହେଲା। ହେଇଗଲାଣି। ଶାଗଟା କମ୍ ସିଝେଇବେ, ବେଶୀ ସିଝିଗଲେ ଶାଗଟା ଭଲ ଲାଗେନି। ଦେଖନ୍ତୁ, ସବୁ ସିଝି ଯାଇଛି। ସାରୁ ସିଝି ଯାଇଛି, ଆଳୁ ତ ସିଝି ଯାଇଥିବ, ଆଳୁ ବି ସିଝି ଯାଇଛି। ହେଇଗଲା। ହେଇଗଲା ଆପଣଙ୍କର ପୋଇ ରାଇତା। ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।